So hello, hi, ନମସ୍କାର and welcome back my new and fresh vlog. ତ ସାଙ୍ଗମାନେ, ଫାଇନାଲି ବହୁତ ଲମ୍ବା ଟାଇମ୍ ପରେ ଆମେ ପ୍ଲାନ୍ ସକ୍ସେସ୍ ହେଲା ଆଣ୍ଡ ଆମେ ଆସିଲୁ ଟିକେ ବାହାରି ଗରବା ଏକ୍ସପ୍ଲୋର୍ କରିବାକୁ, ମାନେ ଟିକେ ଗରବା ବି କରିନେବୁ ଆଣ୍ଡ ଆପଣମାନଙ୍କୁ ଟିକେ ଏକ୍ସପ୍ଲୋର୍ କରିଦେବୁ। ତ ଆସିକି ବର୍ତ୍ତମାନ ଆମେ ସେଇ ପ୍ଲେସ୍ରେ ପହଞ୍ଚି ଯାଇଛୁ ଯେଉଁଠିକି ବହୁତ ଧମାକାଦାର ଗରବା ହେଉଛି। ତ ଦେଖିପାରୁଥିବେ ଆପଣ କେତେ ଲୋକ ଅଛନ୍ତି ଏଠି ଆଉ ଏତେ ଏତେ କ୍ରାଉଡ଼୍ ଅଛି, ମାନେ ଭିତରେ ଗରବା ଖେଳିବାକୁ ସ୍ପେସ୍ ହିଁ ନାହିଁ। ମାନେ ସବୁଠୁ ବେଶୀ କ୍ରାଉଡ଼୍ ଏଇଠି ରୁହେ। ଆଉ ବାକି ସବୁ ଆମେ ଚେକ୍ କରି ପୁରା ରାସ୍ତା ଆସିଲୁ ଆଉ ସବୁ ବନ୍ଦ ହେଇଗଲାନି ଅଲମୋଷ୍ଟ ଘଣ୍ଟେ ରାତି, ମାନେ ଆମେ ଟିକେ ଲେଟ୍ ହେଇଯାଇଥିଲୁ ଆସିଲା ବେଳକୁ। ତ ଏଇଟା ହିଁ ଥିଲା ଯେଉଁଟାକି ଓପେନ୍ ଥିଲା। ତ ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେ କେମିତି କ'ଣ ଲାଗିଲା ଆପଣମାନଙ୍କୁ ବ୍ଲଗ୍ଟା।
नाचने आए हैं, बहुत अच्छा लगता है और पब्लिक बहुत सारी है इधर। बहुत जगह मिला नहीं, पर इधर जगह मिलने वाला नहीं है।
ସୋ ଗାଇସ୍, ଆମେମାନେ ବହୁତ ଟ୍ରାଏ କଲୁ ଭିତରକୁ ଯାଇକି ଗରବା କରିବାକୁ ଆଉ ଟିକେ ଟିକେ ହିଁ କରିଲୁ, ବେଶୀ କିଛି କରିପାରିଲୁନି because ବହୁତ କ୍ରାଉଡ଼୍ ଥିଲା ଆଣ୍ଡ ଟିକେ ବି ସ୍ପେସ୍ ହିଁ ମିଳୁନଥିଲା କରିବା ପାଇଁ। ତ ଏଟ୍ the end ଆମେ ବାହାରି ପଳେଇ ଆସିଲୁ। ଏଠି ଗୋଟେ ଆଇସ୍କ୍ରିମ୍ ନେଲୁ ସମସ୍ତେ ଆଉ ଟିକେ ଟିକେ ଖାଇକି ମଜା କଲୁ। ଦେନ୍ ଆମେ ଟିକେ ଏଠି ବାହାରି ଗରବା କରିବା ଷ୍ଟାର୍ଟ କରିଦେଲୁ, କାହିଁକିନା ଭିତରେ ତ ବିଲକୁଲ ବି ସ୍ପେସ୍ ନଥିଲା। ତ ଆମେ ବାହାରେ ଟିକେ ଡାନ୍ସ, ଗରବା ବଗେରା ସବୁ କରିନେଉଥିଲୁ। ସୋ ନାଉ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଣ୍ଡ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି କ'ଣ ଲାଗିଲା। ତ ଏବେ ବର୍ତ୍ତମାନ ଆମେ ଘରକୁ, ମାନେ ଆମ ସୋସାଇଟିକୁ ରିଟର୍ନ ଆସିଯାଇଛୁ ଆଉ ସୋସାଇଟିରେ ବି ଗରବା କଣ୍ଟିନ୍ୟୁ ଅଛି, ତ ଆମେ ଟିକେ ଏଇଠି ବି ଷ୍ଟାର୍ଟ ହେଇଯାଇଛୁ ଆଣ୍ଡ ଏଠି ମୁଁ ବ୍ଲଗ୍କୁ ଏଣ୍ଡ କରିଦେବି। ତ ଆପଣମାନେ ଏନ୍ଜୟ କରନ୍ତୁ।